ସମସ୍ତେ ଉଠି ପଡ଼ିଲେଣି। ସାଙ୍ଗମାନେ, ବର୍ଷା ତ ଟୋଟାଲି କମିବାର ନାଁ ନାହିଁ, ଆଉ ମୋର ରୋଷେଇ ଘର ବି ଛାଡ଼ିବାର ବି ନାଁ ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି 25 ତାରିଖ, 25 ତାରିଖ ବାତ୍ୟାର ଦୃଶ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପୁରା ଦାଣ୍ଡଘାଟ ଅବସ୍ଥା ନାହିଁ, ବର୍ଷା ଯେ ଟୋଟାଲି ଛାଡ଼ିବା ନା ନାହିଁ। ଆମର 4ଟା ରାତିରେ ଲାଇନ୍ ପଳେଇଥିଲା। ସେ ଡିକ୍ଲେୟାର କରିଥିଲା 6ଟାରେ ଲାଇନ୍ ଯିବ ବୋଲି, ସନ୍ଧ୍ୟା 6ଟା, କିନ୍ତୁ 10 ମିନିଟ୍ ପାଇଁ ଯାଇଥିଲା, ପଳେଇ ଆଇଲା। ଆଉ କିନ୍ତୁ ଆମର ପୁରା ରାତି ତମାମ ଲାଇନ୍ ଥିଲା। ରାତି 4ଟାରୁ ଲାଇନ୍ ପଳେଇଥିଲା, 7ଟା ବେଳେ ଆସିଲା, 6ଟା 45ରେ ଆସିଲା। ତ ଦାଣ୍ଡ ଘାଟ ଅବସ୍ଥା ଆଉ ନାହିଁ, ସବୁ ପତ୍ର ଫତ୍ର ପଡ଼ିକି ଛାତ ଗଛଟା ହିଁ ଭାଙ୍ଗି ଶୋଇଛି। ବର୍ଷା ଲାଗିଛି, ଘରୁ ବାହାରି ହେଉନି। ଆମର ଫୁଲ କିଛି ବି ତୋଳା ହେଇନି, ସବୁ ଗଛରେ ସେଇଭଳିଆ ଫୁଲ ଥୁଆ ହେଇଛି। ମୁଁ ଆଜି ଉଠିଛି 7ଟା ବେଳେ। ରାତି ତମାମ ନିଦ ହେଲାନି, ଭାରି ଭୟ ଭୟ ଲାଗିଲା, ତ 7ଟା ବେଳେ ଉଠିଛି। ଆଜି ତ କେହି କାମ କରିବାକୁ ବି ଆସିବେନି, କିଛି କରିବେନି ଏ ବର୍ଷା ପାଗରେ। ମୁଁ ଉଠିକି ସବୁ ବାସି କାମ ଗୋଟେ ଗୋଟେ କରୁଛି। ଆପଣମାନଙ୍କର କ'ଣ ସବୁ କ୍ଷୟକ୍ଷତି ହେଇଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଇଆଡ଼େ ବିଶେଷ କିଛି କ୍ଷୟକ୍ଷତି ହେଇନି, ଖାଲି ଜଷ୍ଟ ଯାହା ଗଛ ଟିକେ ଶୋଇଯାଇଛି ଆଉ ଛୋଟ ଛୋଟ ଗଛ ଟିକେ ଭାଙ୍ଗି ଯାଇଛି, ନହେଲେ ଆଉ ସେମିତି କିଛି ବି ନାହିଁ। ବର୍ଷା ଜୋର ହେଉଛି, ପବନ ବି ବିଶେଷ ହେଉନି, ଯେମିତି ହେବା କଥା ସେତିକି ହିଁ ହେଉଛି। ଏପର୍ଯ୍ୟନ୍ତ ମୁଁ 100% ସିଓର ନାହିଁ ଯେ କେଉଁଠି ସେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା। ମୁଁ ସିଓର ହେଇକି ଆପଣଙ୍କୁ ଜଣାଉଛି। ସମସ୍ତେ ଉଠି ପଡ଼ିଲେଣି। ମୁଁ ସବୁ କାମ ଓଦା ହେଇକି ସାରି, ମୁଣ୍ଡ ଧୋଇ ଗାଧେଇ ସବୁ କାମ ସାରିକି ଆସିଲି। ଏଇଖିଣା ଟିକେ ଚା ବସଉଛି, ଚା ଆଉ ବ୍ରେଡ଼। କଣ ଦେବି? ଦେବି ବା, ସେକୁଛି। ସକାଳେ ଚା ଆଉ ବ୍ରେଡ ଖାଇବେ ସମସ୍ତେ। ଚା ପିଇବେ, ବ୍ରେଡ ଖାଇବେ। ହଁ।
ସବୁ କାହାର? ଏଇଟା ଆମର।
ହେଇ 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 ନେଇଗଲା, ହେଇ ନେଇଗଲା ବାବୁ।
ଏ କଣ ଚାଲିଛି?
ବ୍ରେଡ ଟା ସେକି ଦଉଛି, ଫ୍ରିଜରେ ରଖିଥିଲି, କାଳେ ଖରାପ ହେଇଯିବ କରିବ ଫ୍ରିଜରେ।
ବ୍ରେଡ କଣ ଖରାପ ହେଇଗଲା?
ହଁ, ବ୍ରେଡ ବାସି ହେଇଯିବନି?
ମା ରଖିଦେଲେ।
ମା ରଖିଦେଲେ। ହଉ ଛୁନା।
କହିଦେ, good morning friends.
Good morning friends. Good morning friends.
ହଁ, ଚାଲ।
କେମିତି ଅଛ?
କେମିତି ଅଛି?
କେମିତି ଅଛ?
କେମିତି ଅଛି?
ହଉ ଚାଲ।
ହଉ ଚାଲ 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 ଚାଲ। ଶୀତରେ ଶୋଇକି ଉଠିଥିଲେ ସାଙ୍ଗେ ସାଙ୍ଗେ ବ୍ରଶ ନ କରି।
ନିମକି ଦେବି, ବିସ୍କୁଟ ଦେବି, କିଛି ବି ନାହିଁ।
ହଁ, ବ୍ରଶ ନ କରି ଅଘୋଷା ପାଟିରେ ମୁହଁ ନ ଧୋଇ ପିଉଛନ୍ତି ଚା।
ତମର ବାତ୍ୟା ଲୋ, ମୋର କଣ ବାତ୍ୟା? ମୋର ବାତ୍ୟା।
ହଁ।
ପାଟିକା।
ପାତିକା ପତ୍ରିକା। ମାଙ୍କର ଏଇଠି ଥୁଆ ହେଇଗଲା। ବାବା ଏଇଠି ତାଙ୍କର ପିଆ ଚାଲିଛି। ସିଏ ତାର ଗୋଟେ ଧରି।
ମୋ ପୁଅ କ'ଣ କରୁଛି ଦେଖନ୍ତୁ। ଏ ବର୍ଷା ପାଗରେ ତ ଘରୁ ବାହାରି ହଉନି ଟିକେ। ଆଜି ବାର ଥିଲା, ମଟନ୍ ଖାଇବାକୁ ଇଚ୍ଛା ଥିଲା, ଆଉ ମଟନ୍ ତ ମିଳିଲାନି। ମୋ ପୁଅ କ'ଣ କରୁଛି? ଝିଅ ପିଲା ଭଳିଆ ପିନ୍ଧି ଦେଇଛି। ଅନାନି ଅନାନି ଧନ, ମତେ ଟିକେ ଅନା। ଏ ଖୋଲିଦେଲୁ କାହିଁକି? ପିନ୍ଧିନେ ପିନ୍ଧିନେ। ହଁ, ଅନା ମତେ ଅନା। ଏଇ ଝିଅ ପିଲାଟା କହି ତାର କୁକୁର ଉପରେ ବସି ପଇଲା। ହଁ, ଚାଲିଲା ଦେ, ଚାଲିଲା। ବୁଲି ପଡ଼ନି, ଇଆଡ଼େ ବୁଲି ପଡ଼ନି। ହୁଁ, ଇଆଡ଼େ ବୁଲିକି ଚାଲ। ଆ ଇଆଡ଼େ ଆ।
ମା ତାଙ୍କର ବସିଛନ୍ତି। ଆଉ ଏଇଠି ଆମର ଏଡିଟିଂ ଚାଲିଛି, ବାତ୍ୟା ଦାନା ଭିଡ଼ିଓ। ଓହୋ, ଏ ପାଗ ଯାହା ହଉଛି। ଚାଲ, ସୁଇଟର ପିନ୍ଧିଦବୁ, ଚାଲ, ସୁଇଟରଟେ ପିନ୍ଧିଦବୁ, ବହୁତ ଥଣ୍ଡା ଲାଗୁଛି। ଆଖିରେ ବାଜିବ, ଆଖିରେ ବାଜିବ। ହୁଁ, ଠୁନା ପିଲା, ଇଚ୍ ଇଚ୍। କୁକୁର ଉପରେ ବସିକି ଚାଲିଲା। ହୁଁ, ଚାଲିଲା, ଚାଲ। କପିରାଇଟ୍ ଆସିବ। ଆଉ ମାତ୍ର 100 କେତେ ଅଛି ମାତ୍ର ମୋର। ଆମର
ମୁଁ ଜାଣିଥିଲି ବେଶୀ ପିଆଜିଆ ପିଆଜି କରି ଅଣ୍ଡାଟା କରିଦେଲି, ଶ୍ରଦ୍ଧା ଖାଇବ।
ଆମର ବର୍ଷା ପାଗରେ ଟିକେ ଶୁଖୁଆ ହେଇଛି ତ। ଏଇ ଆମ କୁନି ଝିଅଟି, ତାକୁ ଶୁଖୁଆ ଭାରି ପସନ୍ଦ, ସେଥିପାଇଁ ଆଉ ସେଥିପାଇଁ ଆମେ ସାଙ୍ଗ ହେଇକି ସବୁ ଖାଉଛୁ। ଭାତ, ମୁଗ ଡାଲି, ଏଠି ନଡ଼ିଆ ଚଟଣି, ତଡ଼କା, ଆଉ ବୁଟ ଡାଲି ବରା, ଆଉ ଆହୁରି ବନା ହଉଛି।
ଅଣ୍ଡା ଦେଖାଯାଉଛି, ଅଣ୍ଡା। ଅଣ୍ଡା ଦେଖାଯାଉଛି।
ଆଉ ଏଠି ବାଇଗଣ ଟମାଟୋ ଦଳା, ସେଠି ଶୁଖୁଆ ଥୁଆ ହେଇଛି।
ଆମର ଡାଲମା।
ଆଉ ସେଠି ତାଙ୍କର ଡାଲମା ବାଢୁଛନ୍ତି। ସେ ତାଙ୍କର ସୋମବାର କରୁଛନ୍ତି, ତାଙ୍କର ସାଧା। ଆମେ ସବୁ ଏତିକି ଶୁଖୁଆ।
ଆଜି ସୋମବାର।
ସୋମବାର ଯେହେତୁ କରୁଛନ୍ତି। ହାଇ ସାଙ୍ଗମାନେ, ଚାଲ।
ଖାଇବା ଆସ।
ଯାହା ଗରମ ଗରମ ଜବରଦସ୍ତ ଲାଗୁଛି।
ବର୍ଷା ପାଗକୁ
ଟିକେ ମଟନ ଦରକାର ଥିଲା, ହେଇପାରିଲାନି ଆଉ।
ଖାଇବାକୁ ନ ମିଳିଥାଉ, ଆମେ ଏମିତି
ଖାଇବାକୁ ନ ମିଳିଥାଉ, ବହୁତ ଖାଇବା ମିଳିଲାଣି।
ହଁ।
କଣ?
ପାଣି ନାନୀ ଟିକେ ଖାଅନି, ଟିକେ ଲଙ୍କା ଦରକାର ଦାଦା।
ଆଉ ଖା।
ଖାଇବନି।
ପୁରା ମସ୍ତି କରୁଛନ୍ତି, ମସ୍ତି ମସ୍ତି ସବୁ କରୁଛନ୍ତି ଖାଇ ପିଇକି ଆସିକି। କିନ୍ତୁ ପାଗରେ ଟିକେ ନନଭେଜ ହେଲାନି। ମୋ ପୁଅର ଡ୍ୟାନ୍ସ।
ବର୍ଷା ପାଗରେ କଣ କରୁଛ?
ଏ ଶୋଇକି ଉଠିଲା ପରେ ଦାନ୍ତ ଫାନ୍ତ ପୁରା ବଥା ହେଇ ବିନ୍ଧୁଛି, ପୁରା ମୁଣ୍ଡ ବିନ୍ଧୁଛି। ଆଉ ସକାଳୁ ମୋ ସାଙ୍ଗେ ଲଗେଇଲେଣି ପକୁଡ଼ି ଖାଇବେ ବୋଲି। ଆଉ ବରା ତ କରିପାରିବିନି, ପକୁଡ଼ି ସବୁ, ଡାଲି ପକୁଡ଼ି।
ଡାଲି ପକୋଡ଼ି।
ସବୁ କାଟି ବାଟି ପ୍ରିପାରେସନ୍ କରୁଛି। ଆଉ ଟିକେ ଚା ବସେଇବି ତ ପକୁଡ଼ି ଆଉ ଚା ସନ୍ଧ୍ୟାରେ ଟିକେ ମାନେ ଚଟକା ପଟକା ହବ। ବର୍ଷା ମାନେ ବେଳୁ ବେଳ ବଢି ଚାଲିଛି।
ଚାଲ ଦେଖିବା ବର୍ଷା। ଶୀତ ହଉଛି, ମୁଁ ସ୍ୱେଟର ପିନ୍ଧିଛି।
ଖାଲି ପେଟ ଔଷଧଟା ଦେନି, ଏ ଧଳା ଟିକିଲି ପାଣି ଟିକେ ଦେ।
ହଁ, ଓହୋ, ବର୍ଷା ପାଗରେ ନେଇକି ଆଇଲେ ବିଷପତ୍ର। କେମିତି ହଉଛି ଲୋ ମା!
ବେଳୁ ବେଳ ବର୍ଷା ବଢି ଚାଲିଛି।
ଶ୍ରଦ୍ଧା ଘର ପକୁଡ଼ି ଦେଖିବା। ଆଣ୍ଟି କଣ କରୁଛନ୍ତି? ଆଣ୍ଟି କଣ କରୁଛ?
ଆଣ୍ଟି ପକୁଡ଼ି, ଗରମ ପାଗକୁ ପକୁଡ଼ି।
ଗରମ ପାଗ। ଦେଖିବା। ୱାଓ ୱାଓ, ଦେଖି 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 ଦେଖି।
ସେକେଣ୍ଡ ଡେ ବାତ୍ୟା ସେଲିବ୍ରେସନ।
ହଁ, ନାଚ ହେଲା।
ଯେହେତୁ ଆମ ଇଆଡ଼କୁ ହେଇନି, ସେଥିପାଇଁ ଆମେ ସେଲିବ୍ରେଟ କରୁଛୁ। ଆଉ ଯୁଆଡ଼େ ହେଇଛି ସେମାନେ ତ କାନ୍ଦୁଛନ୍ତି, ଛାଡ଼, ତାଙ୍କ ଆଖିର ଲୁହ ତାଙ୍କ ଶୁଖୁନାହିଁ କି ଆମେ ଚାହିଁଲେ ବି ତାକୁ ଶୁଖେଇ ପାରିବୁନୁ।
ଧାମରା ଆଉ ଚାନ୍ଦବାଲି ଭିତରେ ଏହା ଚାଲିଛି ଭୟଙ୍କର ବାତ୍ୟା।
କିଛି ଆମର ଫୁଟୁଛି।
ଏତେ ଯାକ ହବ ବାବା ତୁମେ।
ବାବା ଯା, ଡାକିବୁ ଯା।
ଯାଉଛି, କଲ୍ କରିଦଉଛି।
ଚା ଆଉ ପକୁଡ଼ି ବସିଛି ବା, ଖାଉଛନ୍ତି।
ଏତେ କାନ୍ଦ ହଉଥିଲା।
ସାଙ୍ଗମାନେ, ବର୍ଷା ତ ଟୋଟାଲି କମିବାର ନାଁ ନାହିଁ, ଆଉ ମୋର ରୋଷେଇ ଘର ବି ଛାଡ଼ିବାର ବି ନାଁ ନାହିଁ। ଗୋଟେ ପରେ ଗୋଟେ ଖାଇବା ଖାଲି ବନି ଚାଲିଛି।
ଆଉ ଟିଫିନ୍ ଖାଇଦେଲେ ସନ୍ଧ୍ୟାବେଳେ, ଟିକେ ପାଠ ସାଠ ପଢ଼ିଲେ, ପଢ଼ି ପାଢ଼ିକି ଉତ୍ପାତ ହେଇକି ଏଇଖିଣା ପୁଣି ରୋଷେଇ। ତ ଟିକେ ପିଠଉ ଆଣ ଅଛି, ପିଠା କରିବି। ଆଉ ସକାଳର କିଛି ବି ବଞ୍ଚି ନଥିଲା, ମୁଁ ତ ସେମିତି ଖାସ୍ କିଛି କରିନଥିଲି, ବଞ୍ଚିବ କୁଆଡ଼େ। ଆଉ ଏଇଖିଣା ପୋଟଳ ଆଳୁ ବସେଇଛି, ଭାଜୁଛି। ଏବେ ବାଜିଲାଣି ଆସିକି ରାତି 10ଟା। 10ଟାରେ ପୋଟଳ ଆଳୁ ଭାଜୁଛି ଆଉ ପିଠା କରିବି, ସମସ୍ତେ ଖାଇବେ ଟିକେ ଟିକେ। ଆଉ ଏ ପାଗରେ ବି ଦହି ଫହି ଖାଇବାକୁ ଭଲ ଲାଗୁନି, ନହେଲେ ସେ ପିଠା କରି ଖାଇଦିଅନ୍ତେ। ଠିକ୍ ଅଛି ସାଙ୍ଗମାନେ, ଆଉ ଆପଣମାନଙ୍କ ଆଡ଼େ କେମିତି କେମିତି ସବୁ ବାତ୍ୟା କ୍ଷୟକ୍ଷତି ହେଇଛି କି କ'ଣ ଅସୁବିଧା ହେଇଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆମ ଇଆଡ଼େ କିଛି ବି ହେଇନି, ମୁଁ ଆଗତୁରା କହିଦେଉଛି, ଆମ ଇଆଡ଼େ କିଛି ବି ହେଇନି, ଖାଲି ବର୍ଷା ଯାହା ହେଉଛି ଆଉ ଘରୁ ବାହାରି ହେଉନି, ନହେଲେ ଆଉ ଇଆଡ଼େ କିଛି ବି ଅସୁବିଧା ହେଇନି। ତ ମୁଁ ରଖୁଛି, ଭିଡ଼ିଓଟି ବେଶୀ ଲଙ୍ଗ୍ କରିବିନି। Tata, bye bye, good night. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଟାଟା।